ପେପର ଲିକ୍କୁ ନେଇ ବଡ଼ ଅସୁବିଧା, ଦେଶର ରାଜନୀତିରେ ବଡ଼ ହଟଚମଟ, ସିଜେପିଙ୍କ ଆନ୍ଦୋଳନ, ଶିକ୍ଷାମନ୍ତ୍ରୀଙ୍କର ପଦତ୍ୟାଗ ଏବଂ ପୁରା ଭାରତବର୍ଷର ଯେଉଁ ରାଜନୈତିକ ପରିଦୃଶ୍ୟ ଅଛି ଏଥିରେ ବଡ଼ ହଟଚମଟ। ତେବେ ମୂଳ କଥା ହେଉଛି ଯେ ପେପର ଲିକ୍ କାହିଁକି ହେଉଛି, ପେପର ଲିକ୍ କେମିତି ହେବନି ଏବଂ ପେପର ଲିକ୍ ବା ପେପର ବା ପରୀକ୍ଷା ପ୍ରସ୍ତୁତିର ଯେଉଁ ପୁରା ପ୍ରକ୍ରିୟା ରହିଛି, ଏ ପ୍ରକ୍ରିୟା କେମିତି ସ୍ୱଚ୍ଛ, ସରଳ ଆଉ ସୁରକ୍ଷିତ ରହିବ। ମାନେ ଜଣେ ଛାତ୍ର ଯଦି ପରୀକ୍ଷା ଦେବାକୁ ସ୍ଥିର କରେ, କୌଣସି ପରୀକ୍ଷା ଲାଗି ଫର୍ମ ଫିଲ୍ଅପ୍ କରେ, ପୁରା ଫର୍ମ ଫିଲ୍ଅପ୍ କରିବା ଠାରୁ ଆରମ୍ଭ କରିକି ଏବଂ ଯଦି ଆମେ କହିବା ତାର ପ୍ରସ୍ତୁତି ବା ପୂର୍ବ ପ୍ରସ୍ତୁତି ଠାରୁ ଆରମ୍ଭ କରିକି ପରୀକ୍ଷାର ଯେଉଁ ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ ଇଏ ପୁରା ପ୍ରକ୍ରିୟା କେମିତି ସହଜ, ସରଳ, ସ୍ୱଚ୍ଛ, ସୁରକ୍ଷିତ ଭାବରେ ହେବ, ଏ କଥାକୁ ନେଇକରି ବର୍ତ୍ତମାନ ସାରା ଦେଶରେ ଚାଲିଛି ହଟଚମଟ ବା ଚର୍ଚ୍ଚା ଆଲୋଚନା। ଏହି କ୍ରମରେ ବର୍ତ୍ତମାନ କେନ୍ଦ୍ର ସରକାର ଗୋଟେ ଟାସ୍କଫୋର୍ସ ଗଠନ କରିଛନ୍ତି, ଉଚ୍ଚସ୍ତରୀୟ ଟାସ୍କଫୋର୍ସ। ଯେଉଁ ଟାସ୍କଫୋର୍ସ ଏ ନେଇକରି ବା ଏଇ ପରୀକ୍ଷା ପ୍ରକ୍ରିୟା କେମିତି ମାନେ ସୁଦୃଢ଼ ହୋଇପାରିବ ବା କେମିତି ଭଲ ଭାବରେ ପରୀକ୍ଷା ପ୍ରକ୍ରିୟାକୁ ପରିଚାଳନା କରାଯାଇପାରିବ, ସେ ନେଇକରି ବିଭିନ୍ନ ଉପାୟ ତାର ସଜେସନ୍ ଦେବା ସହିତ ଏ ନେଇକରି କ'ଣ ପଦକ୍ଷେପ ନିଆଯିବ ସେ ଦିଗରେ ବି କାମ କରିବେ। ତେଣୁ ମୋଟାମୋଟି ଭାବରେ ଏଇ ଯେଉଁ ଟାସ୍କଫୋର୍ସ ରହିଛି, ଏ ଟାସ୍କଫୋର୍ସରେ କେଉଁମାନେ ସଦସ୍ୟ ଅଛନ୍ତି ଏବଂ ଟାସ୍କଫୋର୍ସର କାମ କ'ଣ କ'ଣ ରହିବ ସେ ବିଷୟରେ ମୁଁ ଆପଣଙ୍କୁ ଟିକେ ଡିଟେଲ୍ସରେ ବୁଝେଇବି। ପ୍ରଥମ କଥା ହେଲା, ଏଇ ଯେଉଁ ଟାସ୍କଫୋର୍ସ ରହିଛି ବା ଯାହାକୁ କୁହାଯାଉଛି ପରୀକ୍ଷା ପରିଚାଳନାକୁ ତ୍ରୁଟିଶୂନ୍ୟ କରିବା ପାଇଁ ଯେଉଁ ଟାସ୍କଫୋର୍ସ ଗଠନ କରାଯାଇଛି, ଇଏ ଟାସ୍କଫୋର୍ସ ଗଠନ କରାଯାଇଛି କେତେବେଳେ ନା ଇଏ ଟାସ୍କଫୋର୍ସ ଗଠନ କରାଯାଇଛି ଆମର କେନ୍ଦ୍ର ସରକାରଙ୍କର ଦ୍ୱାରା। ଏବଂ ଏଥିରେ ମୋଟାମୋଟି ଭାବରେ ଆମେ ଯଦି କହିବା କେଉଁମାନେ ଅଛନ୍ତି, ଆମେ କହିବା ଯେ ପ୍ରଥମ କଥା ହେଲା ଏଥିରେ ନନ୍ଦନ ନିଲେକାନି ଅଛନ୍ତି ଅଧ୍ୟକ୍ଷ, ଯିଏକି ଇନଫୋସିସ୍ର ପ୍ରତିଷ୍ଠାତା, ଖାଲି ସେତିକି ନୁହେଁ ସହ ପ୍ରତିଷ୍ଠାତା ଏବଂ ଟେକ୍ନୋଲୋଜି ଏକ୍ସପର୍ଟ। ଅର୍ଥାତ୍ ଯେତେବେଳେ ଭାରତବର୍ଷରେ ଯେଉଁ ସଫ୍ଟୱେୟାର କ୍ରାନ୍ତି ଆସିଲା ସେତେବେଳେ ଯେଉଁମାନେ ଏହାର ନେତୃତ୍ୱ ନେଇଥିଲେ ବା ପ୍ରଥମ ପିଢ଼ିର ଯେଉଁମାନେ ଥିଲେ ତାଙ୍କ ଭିତରେ ନନ୍ଦନ ନିଲେକାନି ଅନ୍ୟତମ ହେଉଛନ୍ତି। ଏବଂ ଖାଲି ସେତିକି ନୁହେଁ, ପୂର୍ବରୁ ମଧ୍ୟ କଂଗ୍ରେସ ସରକାର ସମୟରେ ସେ ଗୋଟେ ବଡ଼ ପ୍ରୋଜେକ୍ଟର ହାତକୁ ନେଇକି ତାକୁ ସହଜ ବା ସଫଳ ଭାବରେ ଇମ୍ପ୍ଲିମେଣ୍ଟେସନ୍ କରିଥିଲେ ଏବଂ ସେ ପ୍ରୋଜେକ୍ଟର ନାଁ ହେଉଛି UIDAIର ଅଧ୍ୟକ୍ଷ ସେ ଥିଲେ, ପ୍ରୋଜେକ୍ଟର ନାଁ ହେଉଛି ଆଧାର କାର୍ଡ଼। ଆପଣ ସମସ୍ତେ ଆଧାର କାର୍ଡ଼ ବ୍ୟବହାର କରନ୍ତି, ଏ ବିଷୟରେ ଜାଣିଥିବେ। ତେଣୁ ତାଙ୍କର ବିଶ୍ୱସନୀୟତା ନେଇକରି କୌଣସି ପ୍ରକାର ମାନେ କାହାରି ବି ଅବିଶ୍ୱାସ ନାହିଁ ଏବଂ ନନ୍ଦନ ନିଲେକାନି ଏ କମିଟି ବା ଏ ଟାସ୍କଫୋର୍ସକୁ ଲିଡ୍ କରିବେ, ଅଧ୍ୟକ୍ଷ ରହିବେ। ସେଭଳି ଏସ୍ ସୋମନାଥ, ଯିଏକି ଇସ୍ରୋର ପୂର୍ବତନ ଅଧ୍ୟକ୍ଷ, ୟାଙ୍କ ଅଣ୍ଡରରେ ଅନେକ ସଫଳତା ପାଇଛି ଇସ୍ରୋ, ଅନେକ ମହାକାଶରେ ଇତିହାସ ରଚିଛି। ତେଣୁ ଇସ୍ରୋର ଯେଉଁ ପୂର୍ବତନ ଅଧ୍ୟକ୍ଷ ଅଛନ୍ତି ଏସ୍ ସୋମନାଥ, ତ ସିଏ ଅଛନ୍ତି ଏ କମିଟିର ସଦସ୍ୟ ଏବଂ ଯେହେତୁ ବୈଜ୍ଞାନିକ ଉତ୍କର୍ଷରେ ୟାଙ୍କର ବହୁତ ବଡ଼ ଭୂମିକା ରହିଛି, ତେଣୁ ଇଏ ମଧ୍ୟ ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହେବେ। ସେଭଳି ଭାବରେ ତପନ ଡେକା, ଯିଏକି ଗୁଇନ୍ଦା ବ୍ୟୁରୋର ପୂର୍ବତନ ନିର୍ଦ୍ଦେଶକ ରହିଛନ୍ତି ଏ ତପନ ଡେକା। ଏବଂ ଏଥିରେ ଯେତେବେଳେ ପେପର ଲିକ୍ ହୁଏ ସେତେବେଳେ ବିଭିନ୍ନ ପ୍ରକାର ମାନେ ଲୁଚାଛପା କାରବାର ହୋଇଥାଏ, ସେଇ କାରବାର ଗୁଡ଼ିକ କେଉଁଠି କେଉଁଠି ହେଇପାରେ ବା କେମିତି ତାକୁ ବନ୍ଦ କରାଯିବ, ହୁଏତ ତପନ ଡେକା ସେ ଦିଗରେ ବେଶ ତାଙ୍କର ଯେଉଁ ଅଭିଜ୍ଞତା ରହିଛି ସେ ତାକୁ ଲଗେଇକରି ସେ କିଛି ପଦକ୍ଷେପ ସୁପାରିଶ କରିପାରନ୍ତି ବା କାମରେ ଲଗେଇ ପାରନ୍ତି। ସେଭଳି ଭାବରେ ଭି କାମକୋଟି, ଯିଏକି ସଦସ୍ୟ ଅଛନ୍ତି ଏଇ ଟାସ୍କ ଫୋର୍ସର ଏବଂ ସେ ଆଇଆଇଟି ମାଡ୍ରାସର ନିର୍ଦ୍ଦେଶକ ଅଛନ୍ତି। ଯେହେତୁ ଦୀର୍ଘ ଦିନର ପାଠପଢ଼ାରେ ପଢ଼େଇବାର ଅଭିଜ୍ଞତା ରହିଛି, ଏଜୁକେସନାଲ ଇନଷ୍ଟିଟ୍ୟୁସନକୁ କେମିତି ଚଳାଯାଏ, ତାର ମ୍ୟାନେଜମେଣ୍ଟ କେମିତି କରାଯାଏ ତାର ଅଭିଜ୍ଞତା ରହିଛି ଏବଂ ପିଲାମାନଙ୍କ ସହିତ କେମିତି କେଉଁଭଳି ଢଙ୍ଗରେ କଲେ ପିଲାମାନଙ୍କୁ ସହଜରେ ବ୍ୟବସ୍ଥା ହୋଇପାରିବ ପରୀକ୍ଷା ପରିଚାଳନାରେ ସେ ନିଜେ କରିଛନ୍ତି। ତେଣୁ ନିହାତି ଭାବରେ ଭି କାମକୋଟି ଏଇ ଯେଉଁ ଆଇଆଇଟି ମାଡ୍ରାସର ନିର୍ଦ୍ଦେଶକ ଅଛନ୍ତି, ସେ ଟାସ୍କ ଫୋର୍ସରେ ନିଜର ଯୋଗଦାନ ଦେଇପାରିବେ। ସେଭଳି ଭାବରେ ଅନୀତା କରୱାଲ, ଯିଏକି ପୂର୍ବତନ ଶିକ୍ଷା ସଚିବ, ଅର୍ଥାତ୍ ସରକାରୀ ବିଧି ବ୍ୟବସ୍ଥା ସରକାରୀ କଳରେ ଇଏ କାମ କରିଛନ୍ତି, ପୂର୍ବରୁ ଶିକ୍ଷା ସଚିବ ରହିସାରିଛନ୍ତି, ତେଣୁ ନିହାତି ଭାବରେ ତାଙ୍କର ମଧ୍ୟ ଅଭିଜ୍ଞତା ରହିବ ଯେ ସରକାରୀ ବ୍ୟବସ୍ଥାରେ କେଉଁଠି ବଟଲନେକ୍ସ ରହୁଛି, କିଛି ଅସୁବିଧା ରହୁଛି କି ବା କୌଣସି ପ୍ରକାରର କାର୍ଯ୍ୟ ଆଉ ସୁଧାରିବା ଦରକାର ଯାହାଫଳରେ ପରୀକ୍ଷା ବ୍ୟବସ୍ଥା ତ୍ରୁଟିଶୂନ୍ୟ ହୋଇପାରିବ, ସେ ଦିଗରେ ସେ ପରାମର୍ଶ ଦେଇପାରିବେ। ଏବଂ ଅମୃତ ଲାଲ ମୀନା, ଯିଏକି ଲଜିଷ୍ଟିକ୍ ବିଶେଷଜ୍ଞ, ସେ ମଧ୍ୟ ଟାସ୍କଫୋର୍ସର ସଦସ୍ୟ ଅଛନ୍ତି। ଗୋଟେ ପରୀକ୍ଷା ବ୍ୟବସ୍ଥାରେ ଲଜିଷ୍ଟିକ୍ର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯେମିତି ପ୍ରଶ୍ନପତ୍ରକୁ ଷ୍ଟୋରେଜ୍ ରଖାଯିବା, ପ୍ରଶ୍ନପତ୍ରକୁ ପରିବହନ କରାଯିବା, ପରୀକ୍ଷା କେନ୍ଦ୍ରର ସୁବ୍ୟବସ୍ଥା କେମିତି କରାଯିବ ଏବଂ ପିଲା ଛାତ୍ରଛାତ୍ରୀଙ୍କର ପରିବହନ ବ୍ୟବସ୍ଥା ଇତ୍ୟାଦି ଇତ୍ୟାଦି ବିଭିନ୍ନ ଦିଗ ରହିଛି। ଏସବୁ ଦିଗରେ ନିହାତି ଭାବରେ ତାଙ୍କର ଅଭିଜ୍ଞତା ଆମକୁ ମିଳିବ। ତେଣୁ ଯେହେତୁ ନନ୍ଦନ ନିଲେକାନି, ସୋମନାଥ ଏବଂ ତପନ ଡେକାଙ୍କ ଭଳିଆ ସଦସ୍ୟ ରହିଛନ୍ତି, ସମସ୍ତଙ୍କର ନିହାତି ଭାବରେ ଏଥିରେ ଗୋଟେ ବଡ଼ ମାନେ ଭୂମିକା ରହିବ, ଯେହେତୁ ଏସବୁ ନାଁ ରହିଛି, ପୁରା ଭାରତର ବିଭିନ୍ନ ଲୋକଙ୍କର ଏଥିରେ ବିଶ୍ୱାସ ରହିଛି। ତ ଏବେ କଥା ହେଉଛି ଏଇ ଯେଉଁ ଟାସ୍କଫୋର୍ସ ଗଠନ ହେଇଛି, ଏ ଟାସ୍କଫୋର୍ସର କାମ କ'ଣ ରହିବ, ଟାସ୍କଫୋର୍ସ କେଉଁ କାମ କରିବ? ଯେତେବେଳେ ଟର୍ମ ଅଫ୍ ରେଫରେନ୍ସ ପ୍ରକାଶ ପାଇବ ବା ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇବ, ସେତେବେଳେ ଟାସ୍କଫୋର୍ସ ଏକ୍ଜାକ୍ଟଲି କ'ଣ କାମ କରିବ ତାହା ତ ଜଣାପଡ଼ିବ। କିନ୍ତୁ ମୋଟାମୋଟି ଭାବରେ ଯଦି ଆମେ ଆକଳନ କରିବା ବା ଆମେ ଯଦି ଅନୁଧ୍ୟାନ କରିବା, ତାହେଲେ 5-7ଟି ଦିଗ ରହିଛି ଯାହା ଉପରେ ଏଇ ଟାସ୍କଫୋର୍ସ କାମ କରିବ, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ପ୍ରଥମ କଥା ହେଲା ଯେ ବର୍ତ୍ତମାନ ପରୀକ୍ଷା ବ୍ୟବସ୍ଥା, ଅର୍ଥାତ୍ ବର୍ତ୍ତମାନ କରେଣ୍ଟ ସିନାରିଓରେ ଯେଉଁ ପରୀକ୍ଷା ଚାଲିଛି, ସବୁ ଯେମିତି ଚାଲିଛି, ସେ ବ୍ୟବସ୍ଥାର ସ୍ଥିତି ସମୀକ୍ଷା କରିବ। ମାନେ ବର୍ତ୍ତମାନ କେମିତି ପରୀକ୍ଷା କରାଯାଉଛି, କେଉଁ ଉପାୟରେ କରାଯାଉଛି, କିଏ ପ୍ରଶ୍ନପତ୍ର ତିଆରି କରୁଛି, କେଉଁଠି ଷ୍ଟୋରେଜ୍ ରହୁଛି, କେମିତି ପରିବହନ କରାଯାଉଛି, କେମିତି ବିତରଣ କରାଯାଉଛି, କେମିତି ତାର ଭ୍ୟାଲୁଏସନ୍ ହେଉଛି, ପିଲାମାନେ କେମିତି ତାର ପରୀକ୍ଷା ଦେଲା ପରେ ତାର ଟାବୁଲେସନ୍ ହେଉଛି ଏବଂ ରେଜଲ୍ଟ କେମିତି ପ୍ରକାଶ ପାଉଛି। ଏ ଯେଉଁ ବିଭିନ୍ନ ପର୍ଯ୍ୟାୟ ରହିଛି, ଇଏ ପର୍ଯ୍ୟାୟ ଗୁଡ଼ିକୁ ଟିକିନିକି କରିକି ତାକୁ ପ୍ରଥମେ ସମୀକ୍ଷା କରିବା ଦରକାର ଯେ କେଉଁଠି ଅସୁବିଧା ରହୁଛି। ଇଏ ହେଉଛି ଫାର୍ଷ୍ଟ ଷ୍ଟେପ୍। ସେଭଳି ଭାବରେ ଦ୍ୱିତୀୟ ଯଦି ପର୍ଯ୍ୟାୟ ଆମେ କହିବା, ତାହେଲେ ଦ୍ୱିତୀୟ କଥା କ'ଣ ନା ପ୍ରଶ୍ନପତ୍ର ପ୍ରସ୍ତୁତି। ଅଧିକାଂଶ ସମୟରେ ଆପଣ ଦେଖିଥିବେ ଯେ ଯେତେବେଳେ ପରୀକ୍ଷା କଥା ଆସେ, ପେପର ଲିକ୍ କଥା କୁହେ। ଏଇ ଯେଉଁ ପେପର ଲିକ୍ ଅର୍ଥ ହେଉଛି ଏଇଆ ଯେ କୋଶ୍ଚିନ୍ ପେପର ଲିକ୍ ହେଇଯାଇଥାଏ ମ୍ୟାକ୍ସିମମ୍ କେସ୍ରେ ଆମେ ଦେଖିଛେ। ତ ଏଇଠି ପ୍ରାୟତଃ ପ୍ରଶ୍ନପତ୍ର ପ୍ରସ୍ତୁତି ଯେଉଁଠି ହେଉଥାଏ, ସେଠି ଲିକ୍ ହେଇଥାଏ। ବେଳେବେଳେ ପରିବହନ ବି ଲିକ୍ ହୁଏ, ଷ୍ଟୋରେଜରେ ବି ଲିକ୍ ହୁଏ, ଏକଥା ଆମେ ମନା କରୁନୁ। କିନ୍ତୁ ବହୁତ କ୍ଷେତ୍ରରେ ଦେଖାଯାଇଛି ଯେ ପ୍ରଶ୍ନପତ୍ର ପ୍ରସ୍ତୁତି ପର୍ଯ୍ୟାୟରେ ଲିକ୍ ହୁଏ ଏବଂ ଏ ପ୍ରସ୍ତୁତିର ବି ବିଭିନ୍ନ ଉପଦିଗ ରହିଛି। ମାନେ ଦୁଇ ତିନିଟା ଜାଗାରେ କି 5 ଜଣଙ୍କୁ ଦିଆଯାଇଥିବ ଦାୟିତ୍ୱ, କିଏ ପ୍ରଶ୍ନପତ୍ରର ଯେଉଁ ଚିଠା ବା ଡ୍ରାଫ୍ଟ ପ୍ରସ୍ତୁତି କରିବ, କିଏ ତାକୁ ଟାଇପିଂ କରେଇବ, କେଉଁଠି ପ୍ରୁଫ୍ କରେକ୍ସନ୍ ହେବ, କିଏ ରିଭ୍ୟୁଅର୍ ହେବ, ଏ ସବୁ କଥା ରହିଛି। ଏ ପୁରା ପ୍ରୋସେସ୍ ପ୍ରଶ୍ନପତ୍ର ପ୍ରସ୍ତୁତିକୁ ସମୀକ୍ଷା କରିବା। ସେଭଳି ଭାବରେ ପ୍ରଶ୍ନପତ୍ରକୁ ରଖିବା ବା ପ୍ରିଜର୍ଭ କରିକି ରଖିବା, କେଉଁଠି ଷ୍ଟୋରେଜ୍ ରଖାଯାଉଛି, ଯେଉଁଠି ଲକରରେ ରହିବ ସେଠି କେମିତି ରଖାଯାଉଛି, କେଉଁ ଫର୍ମରେ ରଖାଯାଉଛି, ସଫ୍ଟ କପି ହିସାବରେ ରଖାଯାଉଛି ନା ହାର୍ଡ଼ କପି ପ୍ରିଣ୍ଟ ଆଉଟ୍ ଭାବରେ ରଖାଯାଉଛି, କେମିତି ରଖାଯାଉଛି, ତାର ସୁରକ୍ଷା ବ୍ୟବସ୍ଥା କ'ଣ ଏବଂ ଡିଷ୍ଟ୍ରିବ୍ୟୁସନ୍, ଅର୍ଥାତ୍ କେଉଁଠୁ ଆରମ୍ଭ ହେଉଛି ପ୍ରକ୍ରିୟା, କେଉଁଠିକି ଯାଉଛି, କେଉଁ ବାଟ ଦେଇ ଯାଉଛି ଏବଂ କାହା ପାଖରେ ପହଞ୍ଚୁଛି, କିଏ କିଏ ଆକାଉଣ୍ଟେବୁଲ୍, ଇଏ ପୁରା ପ୍ରସ୍ତୁତି। ଏ ଯେଉଁ ପୁରା ପ୍ରକ୍ରିୟା, ତିନିଟା ପ୍ରକ୍ରିୟା, ପ୍ରଥମ ହେଲା ପ୍ରସ୍ତୁତି, ଦ୍ୱିତୀୟ ହେଲା ସଂରକ୍ଷଣ ଏବଂ ତୃତୀୟ ହେଲା ବିତରଣ। ଇଏ ପୁରା ବ୍ୟବସ୍ଥାରେ କେଉଁଠି କେଉଁଠି ଲୁପ୍ ଫଲ୍ଟ ରହିଛି, କେଉଁଠି ତ୍ରୁଟି ରହିଛି, ସେ ତ୍ରୁଟି ଗୁଡ଼ିକୁ ଆଇଡେଣ୍ଟିଫାଇ କରିବା, ପ୍ରଥମେ ଚିହ୍ନଟ କରିବା, ତାକୁ ଦୂର କେମିତି କରାଯିବ ସେକେଣ୍ଡାରୀ କଥା, ପ୍ରଥମ କଥା ହେଲା ଆଇଡେଣ୍ଟିଫାଇ କରିବା, ଇଏ ହେଲା ଦ୍ୱିତୀୟ କାମ। ସେଭଳି ଭାବରେ ଆମେ ଯଦି କହିବା ତୃତୀୟ ଷ୍ଟେପ୍ କ'ଣ ରହିବ ନା ପ୍ରଶ୍ନପତ୍ର ଲିକ୍ ବା ଅନିୟମିତତା। ଏ ଯେଉଁ ଲିକ୍ କେଉଁଠି ହେଉଛି ଆଉ ଅନିୟମିତତା, ଲିକ୍ କହିଲେ କୋଶ୍ଚିନ୍ ପ୍ରଘଟ ହେଇଯିବା, ଅନିୟମିତତା କହିଲେ ଟାବୁଲେସନରେ ପ୍ରୋବ୍ଲେମ୍ ହେଉଛି, ପରୀକ୍ଷା ଡିଲେ ହେଇଯାଉଛି, କ୍ୟାନସେଲ୍ ହେଇଯାଉଛି, କିମ୍ବା ରେଜଲ୍ଟ ବାହାରିଲେ ବି ତା ଉପରେ ମାନେ କାହିଁକି କୋର୍ଟରେ ପଳେଇ ଯାଉଛନ୍ତି, ଇଏ ବିଭିନ୍ନ ପ୍ରକାର ଅନିୟମିତତା ରହିଛି ବା ବହୁତ ପ୍ରକାର, ମୁଁ ଯାହା କହିପାରୁନି ଆହୁରି ଅନେକ ବି ଅନିୟମିତତା ଥାଇପାରେ। ତେଣୁ ସେଇଭଳି ଭାବରେ ପ୍ରଶ୍ନପତ୍ର ଲିକ୍ ଆଉ ଅନିୟମିତତା ରୋକିବା ପାଇଁ କେଉଁ କେଉଁ ଷ୍ଟେପ୍ ସବୁ ନିଆଯିବ, ଇଏ ହେଲା ତୃତୀୟ ପର୍ଯ୍ୟାୟର କାମ। ସେଭଳି ଭାବରେ ଚତୁର୍ଥ ପର୍ଯ୍ୟାୟର କାମ ହୁଏତ ଏହା ହେଇପାରେ ଯେ ପରୀକ୍ଷା ପ୍ରକ୍ରିୟାରେ ଆଡ଼ଭାନ୍ସ ଟେକ୍ନୋଲୋଜି ବା ପ୍ରଯୁକ୍ତିର ବ୍ୟବହାର କେମିତି ବଢ଼େଇବା। ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି। ଆମେ ଦେଖିଛେ ଯେ ନିଟ୍ରେ କିଛି ପରୀକ୍ଷାର୍ଥୀ ପରୀକ୍ଷା ସେଣ୍ଟର ପହଞ୍ଚିଲା ବେଳକୁ 1 ମିନିଟ୍ କି 2 ମିନିଟ୍ ବିଳମ୍ବରେ ହେଇଯାଉଛି, ସେମାନେ ଭିତରକୁ ଯାଇପାରୁନାହାନ୍ତି। ମାନେ ଏଇ ଯେଉଁ ବ୍ୟବସ୍ଥା ଗୁଡ଼ିକ ଯଦି ଆମେ ଉନ୍ନତ ପ୍ରଯୁକ୍ତିରେ ବ୍ୟବହାର କରିବା, ତାହେଲେ କ'ଣ କଲେ ଏ ପ୍ରକାର ସିଚୁଏସନକୁ ଏଡ଼ାଯାଇପାରିବ। ଆଜିକାଲି ବହୁତ ହଜାର ହଜାର କିଲୋମିଟର ଦୂରରେ ବସିକି ବି ପରୀକ୍ଷା ଦିଆଯାଇପାରୁଛି। ତେଣୁ ସେଇ ଉନ୍ନତ ପ୍ରଯୁକ୍ତି ବ୍ୟବହାର କରିକି ଆମେ ଫୁଲ୍ ପ୍ରୁଫ୍ କେମିତି କରିପାରିବା ପରୀକ୍ଷା ବ୍ୟବସ୍ଥାକୁ, ସେ ଦିଗରେ ମଧ୍ୟ ବିଚାର କରିବା ଦରକାର ଏବଂ ଯାହାକୁ ନେଇକି ଟାସ୍କଫୋର୍ସ କାମ କରିପାରିବ। ସେଭଳି ଭାବରେ ପଞ୍ଚମ କଥା ଯଦି ଆମେ କହିବା, ତାହେଲେ ଠିକ୍ ସମୟ। ସମୟ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣ ଦେଖିବେ ଯେ ବର୍ତ୍ତମାନ ସମୟରେ, ବର୍ତ୍ତମାନ ପରିସ୍ଥିତିରେ ଅନେକ ପରୀକ୍ଷା ଲାଗି ବିଜ୍ଞପ୍ତି ପ୍ରକାଶ ପାଇଥିବ, ପିଲା ଫର୍ମ ଫିଲ୍ଅପ୍ କରିଦେଇଥିବେ, ମାସ ମାସ ଧରି ପ୍ରସ୍ତୁତି କରୁଥିବେ, କିନ୍ତୁ ଡେଟ୍ ତାର ବାହାରୁନଥିବ ଏବଂ ଯଦି ଡେଟ୍ ବାହାରିବ 2 ବର୍ଷ ପରେ, 3 ବର୍ଷ ପରେ, ଅର୍ଥାତ୍ ଗୋଟିଏ ପରୀକ୍ଷା ଦେବା ପାଇଁ ତାହେଲେ ପିଲାମାନେ ଏତେ ସମୟ ଅପେକ୍ଷା କରିବେ, 4 ବର୍ଷର କୋର୍ସ 6 ବର୍ଷ ପରେ ପରୀକ୍ଷା ହେବ। ତେଣୁ ଏଇ ଯେଉଁ କଥା, ଠିକ୍ ସମୟରେ ପରୀକ୍ଷା ପାଇଁ ଗୋଟେ ରୋଡ଼ ମ୍ୟାପ୍, କେଉଁ ପରୀକ୍ଷା କେତିକି ଦିନ ପାଠପଢ଼ା, ପରୀକ୍ଷା ପ୍ରସ୍ତୁତି ପାଇଁ କେତିକି ସମୟ, ତାର ନିର୍ଦ୍ଦିଷ୍ଟ ଡେଟ୍ କେବେ, ଫର୍ମ ଫିଲ୍ଅପ୍ ଡେଟ୍ କେବେ ଏବଂ କେବେ ପରୀକ୍ଷା ହେବ, କେବେ ରେଜଲ୍ଟ ପ୍ରକାଶ ପାଇବ। ନହେଲେ ପରୀକ୍ଷା ସରିଯାଇଥିବ କିନ୍ତୁ ରେଜଲ୍ଟ ବାହାରୁନଥିବ, ମାସ ମାସ ଧରି ପିଲାମାନେ ଅନିଶ୍ଚିତତା ଭିତରେ ରହୁଥିବେ। ଇଏ ସବୁ ପାଇଁ ଗୋଟେ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରିବା, ଠିକ୍ ଟାଇମିଂଲି କେମିତି, ଠିକ୍ ସମୟରେ କେମିତି ପରୀକ୍ଷାକୁ କରାଯାଇପାରିବ, ଇଏ ହେଲା ଆଉ ଗୋଟେ ଦିଗ। ସେଭଳି ଷଷ୍ଠ ଦିଗ ହେଉଛି ଆଗାମୀ ପରୀକ୍ଷା ଗୁଡ଼ିକର ନିର୍ଭରଯୋଗ୍ୟତା। ଗୋଟିଏ ପରୀକ୍ଷା ଲିକ୍ ହେଇଗଲା, ଓକେ ଅଛି, କିନ୍ତୁ ତା ପରବର୍ତ୍ତୀ ପରୀକ୍ଷା ଯେଉଁ ହେବ ତାକୁ କେମିତି ଆମେ ମାନେ ଫୁଲ୍ ପ୍ରୁଫ୍ କରିପାରିବା। ସେ ଏବେ କ'ଣ ହେଉଛି ନା ଗୋଟିଏ ପରୀକ୍ଷା ଲିକ୍ ହେଲା, ପୁଣି ତାପର ପରୀକ୍ଷା ଲିକ୍, ତାପର ପରୀକ୍ଷା ଲିକ୍, ଯାହା ଛାତ୍ରଛାତ୍ରୀଙ୍କୁ ହତୋତ୍ସାହିତ କରୁଛି, ଅନେକ ଅନେକ ଛାତ୍ରଛାତ୍ରୀ ଜୀବନ ବି ହରାଇ ଦେଉଛନ୍ତି। ତେଣୁ ଏଇ ଯେଉଁ କଥା, ଭବିଷ୍ୟତ ପିଢ଼ିର ଯେଉଁ କନସର୍ନ ରହିଛି, ସେ କନସର୍ନକୁ ଦେଖିଲେ ଯେଉଁ ନିର୍ଭରଯୋଗ୍ୟତାକୁ କେମିତି ସୁନିଶ୍ଚିତ କରିହେବ, ଏ କଥା ଆଗାମୀ ପରୀକ୍ଷାର ଏ କଥାକୁ ମଧ୍ୟ ଏଇ ଯେଉଁ ଟାସ୍କଫୋର୍ସ ଦେଖିବ। ସେଇଭଳି ଭାବରେ ଆମେ ଯଦି କହିବା ତାହେଲେ ପରୀକ୍ଷା ପ୍ରଣାଳୀ ବା ପୁରା ଏକ୍ଜାମ୍ ପ୍ରୋସେସ୍ ଯେଉଁ ରହିଛି ତାକୁ କେମିତି ଅଧିକ ସୁରକ୍ଷିତ, ସିକ୍ୟୋର ରଖିହେବ ବା ସ୍ୱଚ୍ଛ, ପାରଦର୍ଶୀ, ସବୁକିଛି ନିଟ୍ ଆଣ୍ଡ କ୍ଲିନ୍ ରହିବ, କେଉଁଠି କିଛି ଲୁଚା ଛପାରେ ହେବ ନାହିଁ, କିଛି ପଛଆଡ଼ୁଆ କାମ ହେବ ନାହିଁ, ଏଥିପାଇଁ କେଉଁ କେଉଁ ଷ୍ଟେପ୍ ନିଆଯାଇପାରିବ ଏ ଦିଗକୁ ମଧ୍ୟ ଏଇ ଯେଉଁ ଟାସ୍କଫୋର୍ସ ରହିଛି ସିଏ ବି ଦେଖିବ। ତେଣୁ ମୋଟାମୋଟି ଭାବରେ ଏଇ ଯେଉଁ 6-7ଟି ଦିଗ ରହିଛି, ଏ 6-7ଟି ଦିଗକୁ ସେମାନେ ଧ୍ୟାନ ଦେବା ସହିତ ଆଉ କିଛି ଆକ୍ସନେବୁଲ୍ ପଏଣ୍ଟସ୍ କ'ଣ କ'ଣ ହେଇପାରିବ ସେ ଦିଗରେ ମଧ୍ୟ ସରକାରଙ୍କୁ ପରାମର୍ଶ ଦେଇପାରନ୍ତି ଏବଂ ଏ ଟାସ୍କଫୋର୍ସର କାମ ହେଲା ତାକୁ କେମିତି ଇମ୍ପ୍ଲିମେଣ୍ଟ କରାଯାଇପାରିବ ସେ ଦିଗରେ ମଧ୍ୟ କାମ କରିପାରନ୍ତି। ତେଣୁ ମୋଟାମୋଟି ଭାବରେ ଏଇ ଯେଉଁ ଟାସ୍କଫୋର୍ସ ରହିଛି ୟା ଉପରେ ବହୁତ ଆଶା ଭରସା ଯୁବପିଢ଼ିର ରହିଛି। ତେବେ କଥା ହେଉଛି ଏ ଟାସ୍କଫୋର୍ସ କ'ଣ କାମ କରୁଛି, କେତେ ଦିନ ଭିତରେ କାମ କରୁଛି, ଆଉ କେମିତି ସେ ସମସ୍ତଙ୍କର ବିଶ୍ୱାସକୁ ଜିତି ପାରୁଛନ୍ତି, ଯେହେତୁ ଅନେକ ବରିଷ୍ଠ ଲୋକ ଅଛନ୍ତି, ସେମାନେ ମାନେ ଅଭିଜ୍ଞ ଲୋକ ଅଛନ୍ତି, ସେମାନେ କିଭଳି ଭାବରେ ଏଇ କଥାକୁ ପୁରା ଲାଗୁ କରାଇ ପାରିବେ ତା ଉପରେ ଏବେ ସମସ୍ତଙ୍କ ନଜର ରହିବ।